ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ବ୍ଲକ କଡ଼ିଙ୍ଗା ଅଞ୍ଚଳରେ ବେଧଡ଼କ ଚାଲିଛି ଜୁଆ ଆଉ କୁଡୁକୁଡି ଖେଳ। ପୋଲିସ ପ୍ରଶାସନ ନୀରବ। ସୂଚନା ଅନୁସାରେ କୋଷାଗୁମୁଡା ବ୍ଲକ ପାର୍ସାଗୁଡ଼ା ଗ୍ରାମରେ 10ରୁ ଅଧିକ ସ୍ଥାନରେ କୁଡୁକୁଡି ଚାଲିଥିବାର ଦେଖିବାକୁ ମିଳିଛି। ଏହି ଜୁଆ ଖେଳ ଆଉ କୁଡୁକୁଡି ଚାଲିଥିଲେ ମଧ୍ୟ ପୋଲିସ ପ୍ରଶାସନ ଜାଣିଶୁଣି ନୀରବ ରହୁଥିବା ଜନସାଧାରଣରେ ଚର୍ଚ୍ଚା ହେଉଛି। ସୂଚନା ମିଳିଛି, ଯଦି ଏହି ପ୍ରକାର କୋଷାଗୁମୁଡା ବ୍ଲକରେ ଦିନକୁ ଦିନ ଜୁଆ ଏବଂ କୁଡୁକୁଡି ଖେଳ ବଢ଼ି ଚାଲିଥିବ, ତାହେଲେ ଅନେକ ଲୋକଙ୍କର ଓ ଯୁବକମାନଙ୍କର ଭବିଷ୍ୟତ କ୍ଷତି ହେଉଥିବା ଜଣାପଡ଼ିଛି। ଏହି ଅଞ୍ଚଳର ଲୋକମାନେ ଦିନ ମଜୁରିଆ, ଦିନସାରା ପରିଶ୍ରମ କରି ଯାହା ରୋଜଗାର କରି ଟଙ୍କା ପାଇ ଘରେ ପରିବାର ସହ ଖୁସିରେ ଦିନ କାଟିବାକୁ ବୋଲି ଭାବିଥାନ୍ତି, କିନ୍ତୁ ଏ ଜୁଆ ଖେଳାଳିମାନେ ବିଭିନ୍ନ ସ୍ଥାନରେ ଜୁଆ କୁଡୁକୁଡି କରିକି ନିରୀହ ଲୋକଙ୍କୁ ଚତୁରତା ସହ ଲୁଟିବା ସହ ସେମାନଙ୍କୁ ଚୋରି କରିବାକୁ ବାଧ୍ୟ ହୋଇଯାଉଛନ୍ତି। ଏହି କୁଡୁକୁଡି ପାଇଁ ଅନେକ ଲୋକ ପରିବାର ଅଶାନ୍ତି ହେଇ ମଦ ପିଇ ଖେଳ ନିକଟରେ ଗଣ୍ଡଗୋଳ ସୃଷ୍ଟି ହେଉଛି। ଖେଳ ନିକଟରେ କେତେ ଜଣଙ୍କର ବାଇକ୍, ମୋବାଇଲ ଚୋରି ହେଉଛି। ଏମିତି ଅନେକ ଅସାମାଜିକ ଘଟଣା ଘଟୁଛି। ଏକ ଏହି ସବୁ ଜାଣିବା ପରେ ବି ପୋଲିସ ପ୍ରଶାସନ ଚୁପ୍ ରହୁଛି କ'ଣ ପାଇଁ? ଏହି ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଦେଖିବାକୁ ବାକି ରହିଲା, କୁଡୁକୁଡି ଖେଳ ପକାଉଥିବା ଆସାମୀଙ୍କ ବିରୁଦ୍ଧରେ କିଛି ପଦକ୍ଷେପ ନେବ ନା ଜାଣିଶୁଣି ଚୁପ୍ ରହିବ, ତାହା ଦେଖିବାକୁ ବାକି ରହିଲା। କୋଷାଗୁମୁଡ଼ାରୁ ଜହନ ବାଗଙ୍କ ରିପୋର୍ଟ।